ସିଲେଇ ବଡ଼ କିମ୍ବା ସାନ ଏଇଠୁ କରିପାରିବେ। ଏଇଟା ହେଉଛି ଛୋଟ। ଏଇଟା ଦେଖନ୍ତୁ, କେତେ ଛୋଟ ଛୋଟ ସିଲେଇ ପଡ଼ିଛି ପାଖାପାଖି ହେଇକି। ଏଇଟା କେତେ ଛାଡ଼ି ଛାଡ଼ି ସିଲେଇ ପଡ଼ିଛି। ଏଇଟା ହେଉଛି ଲମ୍ବା ସିଲେଇ। ଏଇଟା ଲମ୍ବା, ଏଇଟା ହେଉଛି ଛୋଟ। ଦେଖନ୍ତୁ, ଏଇଟା ମୁଁ ପୁରା ଖୋଲି ଦେଉଛି। ଏଇ ଯାଏଁ ଆଇଲେ ଏଇଟା ହେଉଛି ଜିରୋ। ୟା ତଳକୁ ଗଲେ ସିଲେଇଟା, କପଡ଼ାଟା ଓଲଟା ଚାଲିବ। ଏଇଠୁ ଧରିକି ଏଇ ଯାଏଁ ଆମେ ଆଡ଼ଜଷ୍ଟିଂ କରିପାରିବା, କମ୍ ଛୋଟ ବଡ଼ କରିପାରିବା। ଆଜି କିଛି କମେଣ୍ଟର ଉତ୍ତର ଅଛି। ଏ ଭିଡ଼ିଓରେ ଆପଣମାନେ ଯେତେ କମେଣ୍ଟ କରିଥିଲେ, ସବୁ କମେଣ୍ଟର ଉତ୍ତର ମୁଁ ଆଜି ଦେବି। ସବୁ କମେଣ୍ଟ ମୁଁ ଲେଖିକି ରଖିଛି, ସବୁ କମେଣ୍ଟର ଉତ୍ତର ଦେବି। ତାପରେ ମେସିନ୍ଟା ଠିକ୍ କରିକି ବି ଦେଖେଇବି। ଆପଣମାନେ ଯାହା କମେଣ୍ଟ କରିଛନ୍ତି, ସେଇ ଅନୁସାରେ ମେସିନ୍ଟା ଠିକ୍ ବି କରିବି। ଖାଲି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯେଉଁ କମେଣ୍ଟ କରିଛନ୍ତି, ମେସିନ୍ରେ କି ତେଲ ଦେଉଛନ୍ତି କୁହନ୍ତୁ ଭାଇ। ମେସିନ୍ରେ ଯେଉଁଠିକି ମେସିନ୍ ରିପେୟାରିଂ ହେଉଛି, ସେଇଠି ତେଲ ମିଳିଯିବ। ସେ ତେଲ ଆଣିକି ଏମିତିଆ ଗୋଟେ ତେଲ ଡବା ନେଇ ଆସିବେ, ଏଥିରେ ଭରିଦେବେ। ଭରିକି ମେସିନ୍ରେ ତେଲ ଦେବେ। ତ ଏମିତି ଏହାର ତେଲ ମିଳିଯାଉଛି, ଏମିତି ଆଣିକି ଦେଇପାରିବେ। ତାପରେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେବି, ତାପରେ ମେସିନ୍ଟା ବି ରିପେୟାରିଂ କରିକି ଦେଖେଇବି। ତାପରେ ଗୋଟେ କମେଣ୍ଟ ଆଇଛି, ସିଲେଇ ଟିଚିଂ ଲମ୍ବା କେମିତି ହେବ ଭିଡ଼ିଓରେ ଦେଖାବ। ସିଲେଇ ଟିଚିଂ ଲମ୍ବା କେମିତି ହେବ? ଦେଖନ୍ତୁ, ସିଲେଇ ମେସିନ୍ରେ ଯେତେବେଳେ ସିଲେଇ କରୁଛନ୍ତି, ସିଲେଇଟା ଛୋଟ କିମ୍ବା ବଡ଼ କେମିତି କରିବେ, ଆଡ଼ଜଷ୍ଟିଂ କେଉଁଠୁ କରିବେ? ଦେଖନ୍ତୁ, ସିଲେଇର ଆଡ଼ଜଷ୍ଟିଂ ହେଉଛି ଏଇଟା। ସିଲେଇ ବଡ଼ କିମ୍ବା ସାନ ଏଇଠୁ କରିପାରିବେ। କେମିତି କରିବେ ସେଇଟା ଦେଖନ୍ତୁ, ମୁଁ ଆଗକୁ କହିଦେଉଛି। ସିଲେଇ ଏଇଠୁ ଆଡ଼ଜଷ୍ଟିଂ କରିପାରିବେ, ବଡ଼ ସାନ କରିପାରିବେ, ଲମ୍ବା କିମ୍ବା ଛୋଟ କରିପାରିବେ। ଦେଖନ୍ତୁ, ଏ ସିଲେଇଟା ହେଉଛି ଛୋଟ ଲମ୍ବା, ଏଇଟା ହେଉଛି ଲମ୍ବା। ଦେଖନ୍ତୁ, ଏଇଟା ହେଉଛି ଛୋଟ। ଏଇଟା ଦେଖନ୍ତୁ, କେତେ ଛୋଟ ଛୋଟ ସିଲେଇ ପଡ଼ିଛି ପାଖାପାଖି ହେଇକି। ଏଇଟା କେତେ ଛାଡ଼ି ଛାଡ଼ି ସିଲେଇ ପଡ଼ିଛି। ଏଇଟା ହେଉଛି ଲମ୍ବା ସିଲେଇ। ଏଇଟା ଲମ୍ବା, ଏଇଟା ହେଉଛି ଛୋଟ। ତ ଏମିତି କରିପାରିବେ ଏଇଠୁ। ତ ଏମିତି ସିଲେଇ କମେଇ ପାରିବେ, ବଢ଼େଇ ପାରିବେ। ତ କେମିତି କରିବେ ଦେଖନ୍ତୁ। ଦେଖନ୍ତୁ, ଏଇଟା ମୁଁ ପୁରା ଖୋଲି ଦେଉଛି। ଏଇ ଯାଏଁ ଆଇଲେ ଏଇଟା ହେଉଛି ଜିରୋ। ୟା ତଳକୁ ଗଲେ ସିଲେଇଟା, କପଡ଼ାଟା ଓଲଟା ଚାଲିବ। ୟା ଉପରକୁ ଗଲେ ସିଧା ଚାଲିବ। କିନ୍ତୁ ୟା ଉପରୁ ଆମେ ଆରମ୍ଭ କରିବା। ଆରମ୍ଭ କରି ଏଯାଏଁ, ଏଇଠୁ ଧରିକି ଏଯାଏଁ ଆମେ ଆଡ଼ଜଷ୍ଟିଂ କରିପାରିବା, କମ୍ ଛୋଟ ବଡ଼ କରିପାରିବା। ସବା ଉପରକୁ ଆଇଲେ ହେବ ବଡ଼, ତଳକୁ ଯେତେ ତଳକୁ ଯିବ ସେତେ ଛୋଟ ହେଇ ହେଇଯିବ। ତ ମିଡ଼ିୟମରେ ଆମେ ଯଦି ରଖିବା, ଏଇଟା ହେଉଛି ମିଡ଼ିୟମ୍। ବହୁତ ପ୍ରକାର କପଡ଼ା ଏଇ ମିଡ଼ିୟମରେ ହିଁ ସିଲେଇ ହୁଏ। ଏତେ ବେଶୀ ତଳକୁ ଯାଏନି କି ବେଶୀ ଉପରକୁ ଯାଏନି। ଏଇ ମିଡ଼ିୟମରେ ହିଁ ବେଶୀ କପଡ଼ା ଏଇ ମିଡ଼ିୟମରେ ହିଁ ସିଲେଇ କରାହୁଏ। ମିଡ଼ିୟମରେ ହିଁ ଠିକ୍ ସିଲେଇ ପଡ଼ିବ। ସେ ଯେଉଁ କମେଣ୍ଟ କରିଥିଲେ, ତାଙ୍କ ଉତ୍ତର ପାଇଯିବେ ଆଜି। ସବା ଉପରକୁ ଆଇଲେ ଏଇଟା ବଡ଼ ବଡ଼ ସିଲେଇ ପଡ଼ିବ। ଏଇଟା ଯେତେବେଳେ ଜିରୋକୁ ପଳେଇବ, ଜିରୋକୁ ଗଲେ ଏମିତି ଛୋଟ ଛୋଟ ସିଲେଇ ପଡ଼ିବ। ମିଡ଼ିୟମରେ ଆମେ ରଖିବା। ମିଡ଼ିୟମରେ ରହିଲେ ପ୍ରାୟ ସିଲେଇ ମିଡ଼ିୟମରେ ହୁଏ। ତ ଆମେ ଯେମିତି ଚାହିଁବା ସେମିତି ସିଲେଇ କରିପାରିବା। ଆଉ ଯଦି ଜିରୋଠୁ ତଳକୁ ଦେବା, ତାହେଲେ କପଡ଼ା ଓଲଟା ଚାଲିବ, ଆଗକୁ ନ ଚାଲିକି ପଛୁଆ ଚାଲିବ। ତ ଆଉ ଏଇଟା ତଳକୁ ଦେବେନି, ଏତିକିରୁ ଉପରକୁ ରହିବ, ଏତିକି ରହିବ, ନହେଲେ ଏତିକିରୁ ଉପରକୁ ରହିବ। ତ ଏମିତି ଆପଣମାନେ ବଢ଼େଇ ପାରିବେ, କମେଇ ପାରିବେ, ବଡ଼ କିମ୍ବା ଛୋଟ କରିପାରିବେ। ତାପରେ ଗୋଟେ କମେଣ୍ଟ ହେଇଛି, ମୋର ମେସିନ୍ର ହ୍ୱିଲ୍ ସ୍ଲିପ୍ ହେଉଛି ଭାଇ, କ'ଣ କରିବି? ମେସିନ୍ର ହ୍ୱିଲ୍ ସ୍ଲିପ୍ ହେଉଛି ଯଦି, ମୋର ଗୋଟେ ଫୁଲ୍ ଭିଡ଼ିଓ ଅଛି, ହ୍ୱିଲ୍ଟା ସ୍ଲିପ୍ ହେଉଥିଲା, ମୁଁ ସେଇଟା ଠିକ୍ କରି ଦେଖେଇଛି। ସେଇଟା ଆପଣମାନେ ଦେଖିପାରିବେ ଯାଇକି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଏଣ୍ଡ ସ୍କ୍ରିନ୍ରେ ବି ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଯାଇକି ଦେଖିକି ଶିଖିପାରିବେ। ତ ଆଉ ଗୋଟେ କମେଣ୍ଟ ଆଇଛି, ସୁଲେମାନ ମେସିନ୍ ରିପେୟାରିଂ କେମିତି ହୁଏ? ଆପଣ ତ ଏତିକି ହିଁ ଲେଖିଛନ୍ତି, ମୁଁ କେମିତି ଉତ୍ତର ଦେବି? ସୁଲେମାନ ମେସିନ୍ କେମିତି ରିପେୟାରିଂ ହୁଏ, ଆପଣମାନେ କହିବେ। କେଉଁ ପାର୍ଟଟା ଆପଣମାନଙ୍କର ଖରାପ ହେଇଛି, ଆପଣମାନଙ୍କ ମେସିନ୍ ଚାଲିଲେ କ'ଣ ହେଉଛି ସେଇଟା କହିବେ। ସେଇଟା କହିଲେ ମୁଁ ଯାଇକି ଭିଡ଼ିଓ କରିବି। ଆଉ ଥରେ ଲେଖନ୍ତୁ ଆପଣମାନଙ୍କର କ'ଣ ଅସୁବିଧା ହେଉଛି, ସେଇ ଅନୁସାରେ ମୁଁ ଭିଡ଼ିଓ କରିଦେବି, ତା'ର ଉତ୍ତର ବି ଦେବି ଆଉ ସେଇ ଅନୁସାରେ ଭିଡ଼ିଓ ବି କରିଦେବି। ଆଉ ଗୋଟେ ପ୍ରଶ୍ନର ଉତ୍ତର ହେଉଛି, ମେସିନ୍ ସିଲାଇ ଲେଫ୍ଟ ପଟେ ଜାମ୍ ରହୁଛି, କ'ଣ କଲେ ଚାଲିବ? ମେସିନ୍ ସିଲାଇ ଲେଫ୍ଟ ପଟେ ଜାମ୍ ରହୁଛି ମାନେ କ'ଣ? ଆପଣଙ୍କର କେଉଁ ପାର୍ଟଟା ଜାମ୍ ହେଉଛି, ଆପଣ କ୍ଲିଅରରେ ଲେଖିବେ ଯେ ମେସିନ୍ ଚାଲିଲା ବେଳେ କ'ଣ ହେଉଛି, କେଉଁ ପାର୍ଟଟା ଜାମ୍ ହେଉଛି। ଆପଣମାନେ ଆଉ ଥରେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବି ଆଉ କରିକି ବି ଦେଖେଇବି, ମେସିନ୍ ବି ଠିକ୍ କରିକି ଦେଖେଇବି। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ତା'ର କ୍ଲିଅର କରନ୍ତୁ, ଯେମିତିକି ମୁଁ ବୁଝିପାରିବି। ଆଉ ଗୋଟେ କମେଣ୍ଟ ଆଇଛି, ତାପରେ ବି ଚାଲୁନି। ତାପରେ ବି ଚାଲୁନି ମାନେ କ'ଣ? ଆପଣମାନେ କ୍ଲିଅର କୁହନ୍ତୁ ଯେ କ'ଣ ଆପଣଙ୍କର ହେଇଛି, କେଉଁ ପାର୍ଟଟା ଆପଣଙ୍କର ଅସୁବିଧା ହେଉଛି, ସିଲେଇ ମେସିନ୍ ଚାଲିଲେ କ'ଣ ଅସୁବିଧା ହେଉଛି, ଜାମ୍ ହେଉଛି କି କ'ଣ, କି ସିଲେଇ ଖରାପ ହେଉଛି କି କ'ଣ ହେଉଛି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ତାପରେ ମୁଁ ଉତ୍ତର ଦେବି, ତାର ମେସିନ୍ ବି ରିପେୟାରିଂ କରିକି ଦେଖେଇବି। ଆପଣ ତ କ୍ଲିଅରରେ ଲେଖୁନାହାନ୍ତି। ତାପରେ ଆଉ ଗୋଟେ କମେଣ୍ଟ ଆଇଛି, ଭାଇ, ମୋର ସିଲେଇ ମେସିନ୍ ଜାମ୍ ହେଉଛି, ତାହାକୁ କେମିତି ଫ୍ରି କରିପାରିବି? କେମିତି ଫ୍ରି କରିପାରିବି? ମେସିନ୍ ଜାମ୍ ହେଉଛି, କେମିତି ଫ୍ରି କରିବେ? ତ ମେସିନ୍ କେଉଁ ଜାଗା ଜାମ୍ ହେଉଛି, ଆଉ ଥରେ କମେଣ୍ଟ କରନ୍ତୁ ଯେ କେଉଁ ଜାଗା ଆପଣଙ୍କର ଜାମ୍ ହେଉଛି, ମେସିନ୍ର କେଉଁ ଜାଗା ଜାମ୍ ହେଉଛି। ଆପଣ ତ ଖାଲି ଜାମ୍ ହେଉଛି ବୋଲି କହୁଛନ୍ତି, ତ ମୁଁ ଜାଣିବି କେମିତି? ଆଉ ଜାଣିଲେ ତ ମେସିନ୍ଟା ଠିକ୍ କରିକି ଦେଖିବି, ତା'ର ଉତ୍ତର ଦେବି। ତ ଆପଣ ଆଉ ଥରେ କମେଣ୍ଟ କରନ୍ତୁ ଯେ ମେସିନ୍ର କେଉଁ ଜାଗା ଜାମ୍ ହେଉଛି, ମେସିନ୍ ଚାଲିଲା ବେଳେ କ'ଣ ହେଉଛି, ମେସିନ୍ ରହି ରହି ଚାଲୁଛି କି ପୁରା ଜାମ୍ ହେଇଯାଉଛି। ଏ ତ ସବୁ ତ କମେଣ୍ଟ ଆଇଥିଲା, ଆପଣମାନେ ତ ଭଲସେ ବୁଝିଯାଇଥିବେ। ତ ଯେଉଁଟା ମୁଁ ବୁଝିପାରିନି, ସେଇଟା ଆଉ ଥରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ତା'ର ଉତ୍ତର ଦେବି ଆଉ ମେସିନ୍ ଠିକ୍ କରିକି ଦେଖେଇବି। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମେସିନ୍ର ଆଉ କିଛି ଅସୁବିଧା ଅଛି ଆପଣଙ୍କର କି ଆଉ କିଛି ଅଧିକ ମେସିନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ଭିଡ଼ିଓ ନେଇ ଆସିବି। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS creatives. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ଯଦି ସିଲେଇ ମେସିନ୍ ବିଷୟରେ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓସ୍କୁ ଯାଇକି ଦେଖନ୍ତୁ, ଆପଣମାନେ ବହୁତ କିଛି ଶିଖିପାରିବେ ସିଲେଇ ମେସିନ୍ ବିଷୟରେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ ମେସିନ୍ ବିଷୟରେ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।